ଦଣ୍ଡଯାତ୍ରାର ଅନ୍ୟତମ ନାମ ହେଉଛି ଦଣ୍ଡ ନୃତ୍ୟ। ଯେଉଁଠି ନୃତ୍ୟ ରହିଛି ସେଠି ବାଜା ବାଜିବା ସ୍ୱାଭାବିକ। ସେଥିପାଇଁ ଦଣ୍ଡ ନୃତ୍ୟରେ ଢୋଲ, ଝାଞ୍ଜ ଓ ମହୁରୀର ଆବଶ୍ୟକତା ଅତ୍ୟନ୍ତ ଜରୁରୀ। ତେଣୁ ଢୋଲ ପୂଜା ଦଣ୍ଡଯାତ୍ରାର ଅନ୍ୟତମ ପ୍ରମୁଖ ପୂଜା ଅଟେ। ସବୁଦିନ ସନ୍ଧ୍ୟା ଆଳତି ପରେ ଢୋଲ ପୂଜା ସାରି ପାଟ ଢୋଲିଆ ଢୋଲକୁ ମରାମତି କରିଥାଏ।
ଗୋଟେ ମୋଟା କାଠକୁ ତାକୁ ଚାଞ୍ଚି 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 ଖୋଲ କରିକିରି ରଖାହବ। ସେ ସାଫ ହେଲା ପରେ ତାର ଦି ଖାଡ଼ିରେ ଧେଇଆ ପୁଡ଼ା ଗୋଟେ, ଚାୟାଁ ପୁଡ଼ା ଗୋଟେ, ଦିଟା ତିଆରି କରାହବ। ଯୋଉଟା ଧେଇଆ ପୁଡ଼ା ବାଜିବ, ଚାୟାଁ ପୁଡ଼ାର ଅଲଗା ଆବାଜ, ଧେଇଆ ପୁଡ଼ା ଆବାଜ ଅଲଗା, ଚାୟାଁ ପୁଡ଼ା ଅଲଗା। ବଧି ଚର୍ମରେ ତାକୁ ତିଆରି ହବ। ତାପରେ ତାକୁ କଳା କିରଣ ଦିଆହବ।
ଢୋଲ ଗମ୍ଭାରୀ କାଠରେ ତିଆରି ହୋଇଥାଏ। ବଡ଼ ଗଣ୍ଡିକୁ ଭିତର ପଟୁ କାଟି ତାକୁ ଢୋଲ ଆକାର ଦିଆଯାଇଥାଏ। ସେଥିରେ ବଧି, ପୁଡ଼ା, କିରଣ ଓ କାଳି ଦେଇ ତାକୁ ପ୍ରସ୍ତୁତ କରାଯାଇ ପୂଜା କରାଯାଇଥାଏ। ପ୍ରତିଟି ଦଣ୍ଡନୃତ୍ୟ ଟିମ୍ରେ କମ୍ ସେ କମ୍ ଦୁଇ ଗୋଟି ଢୋଲ ବ୍ୟବହାର ହୋଇଥାଏ। ଢୋଲ ବଜାଉଥିବା ଦଣ୍ଡୁଆକୁ ପାଟ ଢୋଲିଆ ଓ ପଡ଼ି ଢୋଲିଆ କୁହାଯାଏ। ପାଟ ଢୋଲିଆ କେବଳ ଫଳ ଓ ପଣା ପ୍ରସାଦ ଖାଇ ଏକ ବାରରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଅନ୍ନ ତ୍ୟାଗ କରିବାର ପରମ୍ପରା ଦଣ୍ଡଯାତ୍ରାରେ ଦେଖିବାକୁ ମିଳିଥାଏ।
ଆଜ୍ଞା, କ'ଣ ବୋଇଲେ ଗାଁ ଏରିଆ ମହାପୁରୁ ତ ହାତରେ ଜୀବିକା ହଉଛି ତ ଆଜିକି 10-12 ବର୍ଷ ହେଲାଣି ଢୋଲ ବଜଉଛି। ଚମଡ଼ା କିଣି ଆଣୁଛି ଆଜ୍ଞା, ହାତରେ ତ ହେଉଛି, ନିଜେ ଛାଁ ଛପର କରୁଛି, ତାକୁ କିଣ ଫିଣ ଦେଇକି ଆଉଥରେ ଭିଡ଼ା ଭିଡ଼ି କରୁଛି। ଭିଡ଼ା ଭିଡ଼ି କଲେ ପରେ ଶୁଖିଲେ ବଜଉଛି। ପର୍ବ କାମ ହେଲେ ବଜେ, ସେ ମା ବିଜେ ହେବେ ସେଇଠି।
ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।